ଯେଉଁ ସ୍ତ୍ରୀମାନେ ଅନ୍ୟ ଲୋକଙ୍କର ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଦେଖିକି ନିଜ ସ୍ୱାମୀ ସହିତ ଝଗଡ଼ା କରନ୍ତି ଆଉ ନିଜ ସ୍ୱାମୀକୁ ଇମ୍ପୋର୍ଟାଣ୍ଟ ଦିଅନ୍ତିନି, କାହିଁକି ନା ନିଜ ସ୍ୱାମୀର ରୋଜଗାର କମ୍ ଆଉ ତାଙ୍କ ସହିତ ସବୁବେଳେ ଝଗଡ଼ା କରନ୍ତି, କେବଳ ଏଇ ଭିଡ଼ିଓଟି ତାଙ୍କରି ପାଇଁ। ଜୟ ଜଗନ୍ନାଥ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ମୋତେ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚିନ୍ତ ୱାଚ୍ କରିବେ, ତାହେଲେ ଆପଣମାନେ ବୁଝିପାରିବେ ମୁଁ ଭିଡ଼ିଓଟି କ'ଣ ପାଇଁ ବନେଇଛି। ବଞ୍ଚିବା ପାଇଁ ପଇସା ନିହାତି ଜରୁରୀ। ମୁଁ ମନା କରୁନି କି ପଇସା ଦରକାର ନାହିଁ ବୋଲି, କାହିଁକିନା ପଇସା ନହେଲେ ଆମେ ଖାଇବା କେମିତି, ଚଳିବା କେମିତି? ପଇସା ତ ନିହାତି ଜରୁରୀ, କିନ୍ତୁ ଯେତିକି ନିଜ ସ୍ୱାମୀର ଅଛି ସେତିକିରେ ଖୁସି ହେବା ଦରକାର। କାହିଁକିନା ଗୋଟେ ସ୍ୱାମୀ ସବୁବେଳେ ଚାହେଁ ନିଜ ସ୍ତ୍ରୀକୁ ଖୁସିରେ ରଖିବା ପାଇଁ, ହେଲେ ତା ଔକାତ ଠାରୁ ବାହାରକୁ ଯାଇ ସେ ତୁମକୁ ଖୁସିରେ ରଖିପାରିବନି। ଯେତିକି ତାର ଯୋଗ୍ୟତା, ଯେତିକି ସିଏ କମେଇ ପାରିବେ, ସେତିକି ସେ ଇନକମ୍ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେତିକି ଇନକମ୍ରେ ତୁମକୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତି। ହେଲେ ତୁମେ ଯଦି ଆଉ କାହାର ଏକ୍ଜାମ୍ପଲ୍ ଦେଇ ତାଙ୍କ ସହିତ ଝଗଡ଼ା କରିବ, ତୁମେ ଯଦି ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଚାହିଁବ ତାଙ୍କ ଇନକମ୍ ଠାରୁ ଅଧିକ, ତାହେଲେ ସେ କେଉଁଠୁ ଆଣିବେ? ଏଥିରେ କ'ଣ ହେବ? ତୁମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେବ ଆଉ ସେ ଘରେ ତୁମେ ଦୁଇ ଜଣ କେବେ ବି ଖୁସିରେ ରହିପାରିବନି। ଖୁସିରେ ରହିବା ପାଇଁ ହେଲେ ନିଜକୁ ନିଜ ସ୍ୱାମୀ ସହିତ ପାଦ ମିଳାଇ ଚାଲିବା ପାଇଁ ହେବ। ସ୍ୱାମୀ ଇନକମ୍ରେ ଖୁସି ହେବାକୁ ହେବ ଆଉ ସ୍ୱାମୀର ଯେତିକି ରୋଜଗାର ସେଥିରେ ଚଳିବା ପାଇଁ ପଡ଼ିବ। କେମିତି ସେଇଟା ଆପଣମାନେ କରିବେ, ତାହେଲେ ଏଇ ଭିଡ଼ିଓଟି ଦେଖିଲେ ନିଶ୍ଚିନ୍ତ ବୁଝିପାରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ନିଶ୍ଚିନ୍ତ ବୁଝିଯିବେ। ଥରେ ଜଣେ ସ୍ତ୍ରୀ ତା ସ୍ୱାମୀ ସହିତ ବହୁତ ଝଗଡ଼ା କଲା କି ପାଖ ପଡ଼ୋଶୀର ସବୁ କିଛି ଅଛି, ତା ସ୍ୱାମୀ ତାକୁ ସବୁ ଖୁସି ଦେଉଛନ୍ତି, କିନ୍ତୁ ତୁମେ ମୋତେ ନା ଭଲ ଘର, ନା ଗାଡ଼ି, ନା ଭଲ ମୋବାଇଲ, ନା ଭଲ ଖାଇବାକୁ, ନା ବୁଲେଇବାକୁ କୁଆଡ଼େ ନେଉଛ? ତୁମେ ଏସବୁ କିଛି କରିପାରୁନ। ତୁମ ପାଖରେ ରହି ମୋର କିଛି ବି ଲାଭ ନାହିଁ। ତାଙ୍କୁ ଗୋଟେ ଲମ୍ବା ଲିଷ୍ଟ ଧରେଇ ଦେଲେ, କହିଲେ ଯଦି ତୁମେ ଏସବୁ ପୂରଣ କରିବ ତାହେଲେ ମୁଁ ତୁମ ପାଖରେ ରହିବି, ତା ନହେଲେ ମୁଁ ତୁମକୁ ଛାଡ଼ିକି ଚାଲିଯିବି। ସ୍ୱାମୀ ଜଣକ କହିଲେ, ଠିକ୍ ଅଛି, ଯଦି ତୁମେ ସେଇ ସବୁ ଚାହୁଁଛ ତାହେଲେ ମୁଁ ନିଶ୍ଚିନ୍ତ ଏସବୁ ପୂରଣ କରିବା ପାଇଁ ଚେଷ୍ଟା କରିବି, ଆଉ ସେ ଲିଷ୍ଟଟା ମୋ ହାତକୁ ଦିଅ। ତାପରେ ସ୍ୱାମୀ ସେ ଲିଷ୍ଟଟାକୁ ନେଇ ପକେଟରେ ରଖିଦେଲେ। ସ୍ୱାମୀ ଚାହିଁଲେ ତାଙ୍କ ସ୍ତ୍ରୀଙ୍କର ସ୍ୱପ୍ନ ପୂରଣ କରିବା ପାଇଁକି। ଭିଡ଼ିଓଟି ନିଶ୍ଚିତ କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ଲାଗିବ। ଲାଷ୍ଟରେ କ'ଣ ହେଲା ଆପଣ ଜାଣିପାରିବେ। ଫାଷ୍ଟ ନିଜ ସ୍ତ୍ରୀକୁ ଖୁସି କରିବା ପାଇଁ ସ୍ୱାମୀ ତାଙ୍କ ବସ୍ଠାରୁ 2 ଲକ୍ଷ ଟଙ୍କା ଲୋନ୍ରେ ନେଇ ଆସିଲେ କି ସ୍ୱାମୀକୁ ଆଇଫୋନ୍, ଗାଡ଼ି ଆଉ କିଛି ଗହଣା ଦେବା ପାଇଁକି। ସ୍ତ୍ରୀକି ଆଣିକି ଦେଇଦେଲେ, ସ୍ତ୍ରୀ ବହୁତ ଖୁସି ହେଇଗଲା। ତାପରେ ସ୍ୱାମୀ ତାଙ୍କ କାମରେ ଲାଗି ରହିଲେ। କିନ୍ତୁ ସ୍ତ୍ରୀ ବୁଝିପାରୁନି ଯେ ସ୍ୱାମୀ ତାଙ୍କୁ ଏପଟେ ସମୟ ଦେବା କମ୍ କରିଦେଲାଣି, କାହିଁକି ନା ତାଙ୍କୁ ବହୁତ କାମ କରିବାର ଅଛି ଆଉ ସେସବୁ ପଇସାକୁ ସୁଝିବାର ଅଛି। ଯେତେବେଳେ ସ୍ତ୍ରୀ ଜଣକ ବ୍ୟସ୍ତ ହୁଏ, ଶୁଣ, ମୋର ତୁମ ସହିତ ଦିପଦ କଥା ହେବାର ଅଛି, କିନ୍ତୁ ସ୍ୱାମୀ କୁହନ୍ତି, ନାଇଁ ନାଇଁ, ଏବେ କଥା ହେବାର ନାହିଁ, ମୁଁ ବହୁତ ବ୍ୟସ୍ତ ଅଛି, ମୋ ଠାରୁ ଦୂରେଇକି ରୁହ। ଯେତେବେଳେ ସନ୍ଧ୍ୟାବେଳେ ସ୍ୱାମୀ ଅଫିସରୁ ଫେରନ୍ତି, ସେତେବେଳେ ବି ସ୍ତ୍ରୀ ଜଣକ ପାଖକୁ ଯାଏ ଆଉ କୁହେ, ଶୁଣ, ତୁମ ସହିତ ମୋର 2 ମିନିଟ୍ କଥା ହେବାର ଅଛି, ପ୍ଲିଜ୍ କଥା ହୁଅ, ମୋର ଇମ୍ପୋର୍ଟାଣ୍ଟ କଥା ଅଛି, କାହିଁକି କଥା ହେଉନ? ସେତେବେଳେ ବି ସ୍ୱାମୀ କୁହନ୍ତି, ଶୁଣ, ମୋର କାମ ଅଛି, ମୁଁ ବର୍ତ୍ତମାନ କାମ କରୁଛି, ମୁଁ କାଲି ସକାଳେ କଥା ହେବି, ପ୍ଲିଜ୍ ମୋତେ ବିରକ୍ତ କରନି, ମୋ ପାଖରୁ ଯାଅ। ଏମିତିରେ ପୁଣି ସକାଳ ହେଇଯାଏ। ଯେତେବେଳେ ସ୍ୱାମୀ ପୁଣି ଅଫିସ୍ ବାହାରନ୍ତି, ସ୍ତ୍ରୀ ଜଣକ ପାଖକୁ ପୁଣି ଯାଏ, ପୁଣି କହେ, ଶୁଣ, ତୁମେ କାହିଁକି ମୋ କଥା ଶୁଣୁନ? ମୋ କଥା ତୁମକୁ ଏବେ ଶୁଣିବା ପାଇଁ ପଡ଼ିବ ଆଉ ତୁମେ ଶୁଣିକି ହିଁ ଯିବ, କାହିଁକି ତୁମେ ମୋତେ ଆଭଏଡ଼ କରୁଛ? ସେତେବେଳେ ସ୍ୱାମୀ ଜଣକ ଚୁପ୍ ହେଇଯାଏ। କିଛି ସମୟ ଚୁପ୍ ହେଲା ପରେ ତାପରେ ଭାବିକି କୁହନ୍ତି, ତୁମର ତ ପଇସା ଦରକାର, ତୁମର ତ ଘର ଦରକାର, ଗାଡ଼ି ଦରକାର, ତୁମର ମୋ ସମୟ ଆଉ ମୋ କଥା ତୁମର କ'ଣ ଦରକାର? ମୁଁ ପରା ଏସବୁ ପୂରା କରିବାରେ ଲାଗିଛି, ତୁମ ଖୁସି, ତୁମ ସ୍ୱପ୍ନ, ବ୍ୟାଙ୍କ ବାଲାନ୍ସ, ଗାଡ଼ି, ତାହେଲେ ମୋ ସହିତ କଥା ହେବା କ'ଣ ଦରକାର? ସେତେବେଳେ ସ୍ତ୍ରୀ ଜଣକ ବୁଝିପାରିଲା କି ସ୍ୱାମୀ ଜଣେ କାହିଁକି ଏମିତି କହୁଛି ବୋଲି। କାହିଁକି ନା ସେ ଗୋଟେ ଲମ୍ବା ଲିଷ୍ଟ ସ୍ୱାମୀ ହାତରେ ଧରେଇ ଦେଇଥିଲେ। ସ୍ୱାମୀ ପରା ସେଇ ଖୁସି ପୂରା କରିବାରେ ଲାଗିଛନ୍ତି, ଆଉ ତାଙ୍କୁ ସମୟ କେଉଁଠୁ ମିଳିବ ଯେ ସେ ତୁମକୁ ସମୟ ଦେବେ? ସେତେବେଳେ ସେ ସ୍ତ୍ରୀ ଲୋକଟି ବହୁତ କାନ୍ଦିଲା ଆଉ ସେ ବୁଝିପାରିଲା, ଭଲ ପାଇବା ଆଗରେ ନା ଟଙ୍କା ପଇସାର ମୂଲ୍ୟ କିଛି ବି ନୁହେଁ। ଯଦି ଏଇସବୁ ଗହଣା, ଟଙ୍କା, ଗାଡ଼ି, ସୁନା ପାଇଁ ନିଜ ସ୍ୱାମୀର ଭଲ ପାଇବା ମିଳିପାରୁନି, ଜଣେ ସ୍ୱାମୀ ଗୋଟେ ସ୍ତ୍ରୀକି ସମୟ ଦେଇପାରୁନି, ତାହେଲେ ସେସବୁ ଥାଇ ଲାଭ କ'ଣ? ଯଦି ସ୍ୱାମୀର ଭଲ ପାଇବା ନାହିଁ, ସ୍ୱାମୀ ତୁମକୁ ସମୟ ଦେଇପାରୁନାହାନ୍ତି, ଦୁଇ ପଦ କଥା ହେବା ପାଇଁ ସମୟ ନାହିଁ, ତାହେଲେ ଧିକ୍ ସେ ଧନ ସମ୍ପତ୍ତିକୁ। ସ୍ତ୍ରୀ ଜଣେ ସ୍ୱାମୀକୁ ଭୁଲ ମାଗିକି କହିଲେ, ଦେଖ, ମୋର ଏସବୁ କିଛି ଦରକାର ନାହିଁ, ଯାହା ହେଇଛି ମୋତେ କ୍ଷମା କରିଦିଅ, ଆଉ ତୁମେ ଆଗ ଭଳି ମୋତେ ଭଲ ପାଇବା ଆଉ ସମୟ ଦିଅ। ଯେତିକି ତୁମ ପାଖରେ ଅଛି ମୁଁ ସେତିକିରେ ଖୁସି ହେବି, ମୋର ଅଧିକ କିଛି ଦରକାର ନାହିଁ। ବୁଝିପାରିଲେ? ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଲାଇଫ୍ରେ ନା ଟଙ୍କା ପଇସା ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ଏତେ ବି ନୁହେଁ ଯେ ସ୍ୱାମୀ ଠାରୁ ଇମ୍ପୋର୍ଟାଣ୍ଟ। ଆମେ ସ୍ୱାମୀକୁ ଛୋଟ ଦେଖେଇକି ଆଉ କାହା ସହିତ କମ୍ପେୟାର କରିବା। କାହିଁକି ନା ପାଖ ପଡ଼ୋଶୀ ଘରେ କ'ଣ ହେଉଛି ଆମେ ସେଇଟା ଜାଣିନେ। ହୁଏତ ବାହାରକୁ କିଛି ଅଲଗା ଦେଖାଯାଉଥିବ, ଭିତରେ କିଛି ଅଲଗା ଥିବ। ତାଙ୍କ ଲାଇଫ୍ରେ ବି ଏମିତି ହେଉଥିବ। ସ୍ତ୍ରୀକି ସେମାନେ ତ ଖୁସି କରିବା ପାଇଁ ସବୁ କିଛି ଦେଇପାରୁଥିବେ, କିନ୍ତୁ ଭଲ ପାଇବା କି ସମୟ ଦେଇପାରୁନଥିବେ। ସେମିତି କେବେ ବି କରନ୍ତୁନି। ନିଜ ସ୍ୱାମୀ ସହିତ ଖୁସି ରୁହନ୍ତୁ ଆଉ ପରିବାରରେ ବହୁତ ଖୁସିରେ ରହିବେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।